ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ କରୁଛୁ। ସେଥିରେ ପୃଷ୍ଠା 111ରେ ଦେଖନ୍ତୁ, ଦ୍ୱିଘାତ ସମୀକରଣ ଓ ଏହାର ସମାଧାନ କେମିତି କରୁଛୁ ତାହା ଆମେ ପଢ଼ିଲୁ। ଏବେ ଆମେ ଅନୁଶୀଳନୀ 3C କରିବା, ସରି, 7C କରିବା। 1 ନମ୍ବର ପ୍ରଥମ ପଏଣ୍ଟଟା କ'ଣ କହିଛି? X square minus 3x equal to 0। ତାହେଲେ କ'ଣ ହେଇଯିବ? ଏକ୍ସ ଏଠି ସାଧାରଣ ନେଇଗଲି, ଦୁଇଟା ଯାକ ଏକ୍ସ ଅଛି, ତାହେଲେ x minus 3 is equal to 0। ତାହେଲେ ଗୋଟେ ଜାଗାରେ ଏକ୍ସ ହେଇଗଲା 0, ଆଉ ଗୋଟେ ଜାଗାରେ ଏକ୍ସ ଜାଗାରେ କ'ଣ ହେଇଗଲା? X minus 3 is equal to 0। ତେଣୁ ଏକ୍ସ କେତେ ହେଇଗଲା? +3 ବା ଖାଲି 3, ଯାହା ବି ଲେଖିବେ। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ ହେଇଗଲା 0, 3 ହେଲା ଉତ୍ତର। ଏବେ ଦ୍ୱିତୀୟ ପଏଣ୍ଟରେ 4x square minus 25 is equal to 0। ୟାକୁ କ'ଣ କରିବା? 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି ମାଇନସ୍ 5ର whole square is equal to 0। ତାହେଲେ କେତେ ହେଇଗଲା? ଏଠି ଆମର ଆସିଗଲା 2x plus 5 into 2x minus 5 is equal to 0। ତାହେଲେ ଗୋଟେ ଜାଗାରେ କ'ଣ ହେଇଯିବ? 2x plus 5 is equal to 0। ତାହେଲେ ଏକ୍ସ ହେଇଗଲା କେତେ? ମାଇନସ୍ 5, 5ଟା ଡାହାଣ ପାଖକୁ ଚାଲିଗଲା, ମାଇନସ୍ ହେଇଗଲା, ବାଇ 2। ଆଉ ଗୋଟେ ଜାଗାରେ କ'ଣ କହୁଛି? 2x minus 5 is equal to 0। ତାହେଲେ ଏକ୍ସ କେତେ ହେଇଗଲା? 5 ବାଇ 2। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ 5 ଓ 5 ବାଇ 2 ଓ ମାଇନସ୍ 5 ବାଇ 2। ଆମର ଏଇଟା ଆସିଗଲା ଉତ୍ତର। ଏବେ ଆସିଗଲା 3 ନମ୍ବର ପଏଣ୍ଟଟା, 2 ଏକ୍ସର ସ୍କୋୟାର ମାଇନସ୍ 8 ସମାନ 0। ତାହେଲେ ଏଇଠି କ'ଣ କରିବା? ଦେଖନ୍ତୁ, ଦୁଇଟା ଜାଗାରେ 2 2 ଅଛି, 2 ତା ଦୁଇଟା ଯାକରୁ ସାଧାରଣ ନେଇପାରିବା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 4 ହେଇଗଲା, ହେଲା। ଏଠୁ ବି 2 ନେଇଗଲି ବାହାରକୁ, ଏଠୁ ବି 2 ନେଇଗଲି ବାହାରକୁ, ହେଲା, is equal to 0। ତାହେଲେ ଏଠି ମୁଁ ଲିଖିପାରିବି 2 ବର୍ଗବନ୍ଧନୀ କରିବି, ହେଲା, ଏକ୍ସର ସ୍କୋୟାର ମାଇନସ୍ 2ର ସ୍କୋୟାର ହେଇଗଲା, is equal to 0। ତାହେଲେ କେତେ ହେଇଗଲା ଏଠି? 2 ଇଣ୍ଟୁ ଏକ୍ସ ପ୍ଲସ୍ 1 ହେଲା into x, sorry, 2 into x plus 2, 2 into x minus 2, ଏଠି x minus 2 ହେଲା, x square minus 2 square ହେଲା, ଏଇଟା ଆସିଗଲା, is equal to 0 ହେଇଗଲା। ଏବେ ଦେଖନ୍ତୁ, ତାହେଲେ ଏଇଠି ଦୁଇଟାକୁ ଏଇ ବ୍ରାକେଟକୁ ଯେତେବେଳେ ହଟେଇ ଦେବି, ଦୁଇଟା ଦୁଇ ଜାଗା ଗୁଣନ ହେଇଯିବ। ତାହେଲେ କ'ଣ ହେଇଯିବ? 2 2 into x plus 2 into x minus 2। ତାହେଲେ 2ଟା କାହା ପାଇଁ କୌଣସିଥିରେ ବି ଯାଇପାରିବ, ହେଲା। ତାହେଲେ ଧରନ୍ତୁ 2ଟାକୁ ମୁଁ ଏଇଠି ଗୁଣନ କରିଦେଲି, ହେଲା। ତାହେଲେ ଗୋଟେ ଜାଗାରେ ହେଇଯିବ କ'ଣ? 2 ଏକ୍ସ ପ୍ଲସ୍ 4 ହେଲା, 2ଟା ଏଇଠି ଗୁଣନ ହେଇଗଲା ଜଣଙ୍କ ସାଙ୍ଗେ, ଆରଟା ରହିଲା ଏକ୍ସ ମାଇନସ୍ 2 ସମାନ 0 ହେଲା। ତାହେଲେ ଏଠି ଆସିଗଲା, ଅତଏବ କ'ଣ ହେଇଯିବ? ଏବେ ଏକ୍ସ ଦେଖନ୍ତୁ କେମିତି ଆସୁଛି। ଅତଏବ 2x minus 4, sorry, plus 4 is equal to 0। ତାହେଲେ ଏକ୍ସ ହେଇଗଲା କେତେ? 4 ବାଇ 2 ବା 2 ଗୋଟେ ଆସିଲା ଉତ୍ତର, ହେଲା। ମାଇନସ୍ରେ ମାଇନସ୍, ସରି, ହେଲା, ମାଇନସ୍ ମାଇନସ୍ 2। ଆରଟାରେ ଆସିବ କ'ଣ? X minus 2 is equal to 0। ତାହେଲେ ଏକ୍ସ ଆସିଗଲା 2 ହେଲା। ତାହେଲେ ଅତଏବ ଏଠି ଲେଖିପାରିବେ କ'ଣ? ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ କିଏ କିଏ ଆସିଗଲା? ଗୋଟେ ହେଇଗଲା ମାଇନସ୍ 2, ଆଉ ଗୋଟେ ହେଇଗଲା 2 ହେଲା। ମାଇନସ୍ 2 ଗୋଟେ ଆସିଲା, ଗୋଟେ 2 ଆସିଲା। ଏବେ ଯିବା ୟା ପର ପ୍ରଶ୍ନଟାକୁ। 4 ନମ୍ବର ପଏଣ୍ଟ କହୁଛି 9x square is equal to 16। ତାହେଲେ ଏଠି ଲେଖିପାରିବା 9 ଏକ୍ସର ସ୍କୋୟାର, ଏଠି ଦେଖନ୍ତୁ, 9x square minus 16 is equal to 0 ହେଇଗଲା, ହେଲା। 16ଟାକୁ ମୁଁ କ'ଣ ହେଇଗଲି, ବାଁ ପାଖକୁ ନେଗେଟିଭ୍ ଆସିଗଲା। ତାହେଲେ ଏଟାକୁ ମୁଁ ଲେଖିପାରିବି କ'ଣ? 3, ଏଠି 3 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4ର ସ୍କୋୟାର ଲେଖିପାରିବି is equal to 0। ତାହେଲେ କ'ଣ ହେଇଯିବ ଏଠି? 3x plus 4 into 3x minus 4 is equal to 0। କ'ଣ ପାଇଁ ହେଲା ଏଇଟା? A square minus b square formula ହେଲା। ଏ ହେଇଗଲା 3x ଆଉ ବି ହେଇଗଲା 4। ତାହେଲେ a plus b into a minus b। ତାହେଲେ ଗୋଟେ କ'ଣ ହେଇଗଲା? 3x plus 4 is equal to 0। ତାହେଲେ ଏକ୍ସ କେତେ ହେଇଗଲା? ମାଇନସ୍ 4 ବାଇ 3। ଆଉ ଗୋଟେ ଜାଗାରେ କ'ଣ ହେଇଗଲା? 3x minus 4 is equal to 0। ତାହେଲେ ଏକ୍ସ କେତେ ହେଇଗଲା? 4 ବାଇ 3 ହେଲା। ଏ ପାଖରେ ନେଗେଟିଭ୍ ଥିଲା, ସେ ପାଖକୁ ପଜିଟିଭ୍ ହେଇଗଲା, 4 ବାଇ 3। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ କେତେ ହେଇଗଲା?
-4/3 ଓ 4/3। ଉତ୍ତର। ଏବେ ଆସିଯିବା 5 ନମ୍ବର ପଏଣ୍ଟଟାକୁ। 2x square plus 5x is equal to 0। ତାହେଲେ ଏଠି ହେଇଯିବ x into 2x plus 5 is equal to 0 ହେଇଗଲା। ତାହେଲେ ଅତଏବ ହେଇଗଲା x is equal to 0 ଗୋଟେ ହେଇଗଲା, ଏକ୍ସଟା ଗୁଣନ ହେଇକି ଅଛି, ଆଉ ଗୋଟେ ହେଇଯିବ କ'ଣ? 2x plus 5 is equal to 0, ଯେଉଁଟାକି ହେଇଯିବ କ'ଣ? ଏକ୍ସ ସମାନ ହେଇଯିବ କେତେ? -5/2। ଫାଇଭ୍ଟା ଡାହାଣ ପଟକୁ ଗଲା, ମାଇନସ୍ ହେଇଗଲା, ଆଉ ଏକ୍ସଟା ଗୁଣନ ହେଇକି ଅଛି ହେଇଗଲା। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ 0 ଓ -5/2। ଉତ୍ତର। ଏବେ ଆସିଗଲା a x square minus b x is equal to 0। ତାହେଲେ ଏଠି କ'ଣ ହେଇଯିବ? ଏଠି ହେଇଯିବ, ଏଠି ଏକ୍ସ ସାଧାରଣ ଚାଲିଗଲା, ଏଠି ରହିଲା x minus b is equal to 0। ତାହେଲେ ଏଠି କ'ଣ ହେଇଗଲା? ଏଠି ଅତଏବ ହେଇଗଲା ଏକ୍ସ ଗୋଟେ ଜାଗାରେ 0 ହେଇଗଲା, ଆଉ ଗୋଟେ ଜାଗାରେ କ'ଣ ହେଇଗଲା? X minus b is equal to 0, ଯେଉଁଟାକି ହେଇଯିବ ଏ କେତେ, ସରି, ଏକ୍ସ କେତେ ହେଇଯିବ? ଏଠି ଏକ୍ସ ହେଇଗଲା, ମାଇନସ୍ ବିଟା ପାଖକୁ ଗଲା ପଜିଟିଭ୍ ବି, ଏଟା ଗୁଣନ ହେଇକି ଅଛି ଏକ୍ସ ସହିତ, ଏଠି ଯାଇକି ହରଣ ହେଇଯିବ ବି ବାଇ ଏ। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ 0 ଓ b minus b by a। ଉତ୍ତର। 8 number point, x square by 3 ସମାନ 27। ତାହେଲେ ଏଠି ହେଇଗଲା ଏକ୍ସ ସ୍କୋୟାର ସମାନ କେତେ ହେଇଯିବ? ଥ୍ରୀଟା ସେ ପାଖକୁ ଯାଇ ଗୁଣନ ହେଇଯିବ, ତାହେଲେ 81 ହେଇଗଲା। ତାହେଲେ ଏଠି ହେଇଯିବ x square minus 81 is equal to 0 ହେଇଗଲା। ହେଲା, ଏଟାକୁ ବାଁ ପାଖକୁ ନେଇଗଲେ ପଜିଟିଭ୍ ଅଛି, ବାଁ ପାଖକୁ ନେଗେଟିଭ୍ ହେଇଗଲା। ତାହେଲେ ଦେଖନ୍ତୁ, x square minus 81, 81ଟା କାହାର ସ୍କୋୟାର ହୁଏ? ନାଇନ୍ର ସ୍କୋୟାର ହେଲା। 81ଟା ନାଇନ୍ର ସ୍କୋୟାର ହୁଏ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ ନାଇନ୍ର square is equal to 0 ଲେଖିପାରିବି। ତାହେଲେ ଏଠି କ'ଣ ଲେଖିପାରିବି? ତାହେଲେ ଇମ୍ପ୍ଲାଇଜ୍ ହେଇଗଲା କେତେ? X plus 9 into x minus 9 is equal to 0। ଅତଏବ x plus 9 is equal to 0 ହେଇଗଲା କେତେ? X equal to minus 9, ଆଉ ଗୋଟେ ଜାଗାରେ x minus 9 is equal to 0 ହେଇଗଲା କ'ଣ? ଏକ୍ସ ଇକ୍ୱାଲ୍ ଟୁ ଖାଲି 9 ହେଇଗଲା। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ ହେଇଗଲା କେତେ? -9 ଓ 9। ଏଠି ଆସିଗଲା ଉତ୍ତର। ଏଠି ହେଇଗଲା I X. 5 9 number point, ସରି, ଏଇଟା 7 ନମ୍ବର ଥିଲା, ଏଇଟା 8 ନମ୍ବର ପଏଣ୍ଟ ହେଇଗଲା। ହେଉଛି କ'ଣ? ଏକ୍ସ ସ୍କୋୟାର ବାଇ 9 ସମାନ 81। ତାହେଲେ ଏଠି ଆସିବ କେତେ? ଏକ୍ସ ସ୍କୋୟାର ହେଇଗଲା 729। ତାହେଲେ x square minus 729 ସମାନ ହେଇଗଲା 0। 729ଟା କାହାର ସ୍କୋୟାର ହେଇଯିବ? ଆମର 9 9 81, 9 3 27, ତ 27ର ହେଇଯିବ। ହେଲା, ତାହେଲେ ଏକ୍ସ ମାଇନସ୍ 27ର, ଏକ୍ସର square minus 27 square equal to 0। ତାହେଲେ ଏଇଠି ହେଇଗଲା x plus 27 into x minus 27 ହେଇଗଲା 0। ତାହେଲେ ଅତଏବ ଏକ୍ସ ଗୋଟେ ଜାଗାରେ କ'ଣ ହେଇଯିବ? X plus 27 is equal to 0 ହେଇଗଲେ ଏକ୍ସ ହେଇଗଲା -27, ଆଉ x minus 27 is equal to 0 ହେଇଗଲେ ଏକ୍ସ ଇକ୍ୱାଲ୍ ଟୁ ଖାଲି 27। ତାହେଲେ ଅତଏବ ନିର୍ଣ୍ଣୟ ମୂଲ୍ୟ ହେଇଗଲା -27 ଓ 27। ଆମର ଏଇଟା ବାହାରିଗଲା ଉତ୍ତର। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନଟାକୁ। 2 ନମ୍ବରର ପ୍ରଥମ ପଏଣ୍ଟଟାକୁ। କ'ଣ କହୁଛି? X square minus 2x minus 3 is equal to 0। ଏଟାକୁ ଆମେ ବାହାର କରିବା। ଏଠି କ'ଣ କହିଥିଲି? ଏଠି ଏ କେତେ ହେଇଗଲା ଦେଖିବା। ଏ ହେଉଛି 1, ବି ହେଉଛି -2, ସି ହେଉଛି -3। ଏମିତି କେଉଁ ସଂଖ୍ୟାଟାକୁ ଯୋଗ କଲେ -2 ହେବ ଆଉ ଗୁଣନ କଲେ -3 ହେବ?
ହେଲା, ଦୁଇଟା ସଂଖ୍ୟା କ'ଣ କହୁଛି? ଯୋଗ କଲେ -2 ହେବ ଆଉ ଗୁଣନ କଲେ -3 ହେବ। ତାହେଲେ ଏଇଟା କ'ଣ ହେଇପାରିବ? ଗୋଟେ -3 ଆଉ 1 ହେଲା, -3 1 ଯଦି ଯୋଗ କରିବା କେତେ ହେବ? -2। ଆଉ ଯଦି ଗୁଣନ କରିବା କେତେ ହେବ? -3 ହେଲା। ତାହେଲେ ଏଇ ବିଟାକୁ ଆମେ ସମାନ ସେଇ ଜିନିଷଟା ଭାଙ୍ଗିବା। ତାହେଲେ କ'ଣ ଗୋଟେ ଜାଗାରେ ହେବ -3, ମାନେ -3x ହେଇଗଲା, ଆଉ ଗୋଟେ ଜାଗାରେ ଖାଲି ଏକ୍ସ ହେବ। ହେଲା, ତାହେଲେ ଏଇଠି କ'ଣ ଏଇଟା -3 ଆଉ ଏଇଟା 1 ହେଲା, -3 is equal to 0 ହେଇଗଲା। ତାହେଲେ x into x minus 3 plus 1 into x minus 3। 1 କ'ଣ ପାଇଁ ନେଇଛି? କାହିଁକି x minus 3 ଅଛି। ତାହେଲେ କ'ଣ ସାଧାରଣ ନେଇକି ମୁଁ x minus 3 କାଢ଼ିପାରିବି? ଯଦି 1ଟା ନେଉଛି, ତାହେଲେ 1 ଏଠୁ ଗଲେ ଏକ୍ସରୁ 1 ହରଣ ହେଲା କେତେ ହେବ? ଏକ୍ସ ରହିଲା। -3ରୁ ଏକ୍ସ 1 ହରଣ ହେଲା, -3 ରହିଲା। ହେଲା, ଆମକୁ କ'ଣ ଏଇ ଦୁଇଟା ଜିନିଷ ସମାନ ଦେଖେଇବାର ଅଛି ଯେମିତି କରିକି। ହେଲା, ତାହେଲେ ଆପଣ ଏଇ ଫର୍ମୁଲା ଯେଉଁ ମୁଁ କହିଛି ବ୍ୟବହାର କରିବା ପାଇଁ ନା, ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବେ, ଏ ଗୁଣନ ସି ହେବ, ଏ ଗୁଣନ ସି ସମାନ ସେ ସଂଖ୍ୟା ଦୁଇଟାର ଗୁଣଫଳ ହେବ, ଯେଉଁ ଦୁଇଟା ସଂଖ୍ୟାରେ ଏଇ ବିଟା ଭାଙ୍ଗା ହେବ, ଆଉ ବିଟା ଯେଉଁ ହେବ ସେଇ ସଂଖ୍ୟା ଦୁଇଟାର ଯୋଗଫଳ। ଦେଖନ୍ତୁ, -3 ଆଉ 1ରେ ମୁଁ ଭାଙ୍ଗିଲି, ତାହେଲେ -3 ଆଉ 1କୁ ଗୁଣନ କଲେ କେତେ ଅଛି? -3, ଯେଉଁଟାକି ଏ ଗୁଣନ ସି ସହିତ ସମାନ। ଆଉ -3 ଆଉ 1କୁ ଯୋଗ କଲେ କେତେ ଅଛି? -2, ଯେଉଁଟାକି ବି ସହିତ ସମାନ। ହେଲା, ତାହେଲେ ଏଠି ସାଧାରଣ କିଏ ହେଇଗଲା? -3। ହେଲା, ଏଠି ବି ଅଛି, ଏଠି ବି ଅଛି। ଆଉ ବଳିଲା କିଏ? ଏଠି ବଳିଲା ଏକ୍ସ ଆଉ ଏ ପାଖରେ ବଳିଲା +1। ତାହେଲେ ଅତଏବ x minus 3 is equal to 0। ତାହେଲେ ଏକ୍ସ ହେଇଗଲା କେତେ? ଖାଲି 3, ଆଉ x plus 1 is equal to 0। ତାହେଲେ ଏକ୍ସ କେତେ ହେଇଗଲା? -1। ଅତଏବ ଏକ୍ସର ନିର୍ଣ୍ଣୟ ମୂଲ୍ୟ ଆସିଗଲା କେତେ ଆମର? କହିବା କେତେ? -1 ଓ 3। ଏଇଟା ଆସିଗଲା ଆମର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରିଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।